ଓଡ଼ିଶାରେ ପ୍ରବଳ ବର୍ଷାର ପ୍ରକୋପ। ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ବନ୍ୟାର ଆଶଙ୍କା। ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ୪ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। କେଉଁ ଜିଲ୍ଲାରେ ଛୁଟି କାହିଁକି ନିଆଗଲା ଏହି ନିଷ୍ପତ୍ତି, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ନମସ୍କାର, ଆପଣ ଦେଖୁଛନ୍ତି ପ୍ରକୃତ ଖବର। ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଗତ କିଛି ଦିନ ଧରି ଅନେକ ଜିଲ୍ଲାରେ ମୂଷଳଧାରା ବର୍ଷା ହେଉଥିବାରୁ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ନଦୀଗୁଡ଼ିକର ଜଳସ୍ତର ବଢ଼ୁଥିବା ବେଳେ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ମଧ୍ୟ ବଢ଼ିଛି। ଏହିଭଳି ପରିସ୍ଥିତିକୁ ଦେଖି କିଛି ଜିଲ୍ଲାର ଜିଲ୍ଲାପାଳ ସତର୍କମୂଳକ ପଦକ୍ଷେପ ରୂପରେ ଆସନ୍ତାକାଲି ସ୍କୁଲ ଛୁଟି ଘୋଷଣା। ଛାତ୍ରଛାତ୍ରୀଙ୍କ ସୁରକ୍ଷା ସର୍ବାଧିକ ପ୍ରାଥମିକତା ଦେଇ ଏହି ନିଷ୍ପତ୍ତି ନିଆଯାଉଛି ଯେ ପାଣିପାଗ ବିଭାଗ ସୂଚନା ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହା ଫଳରେ ନଦୀଗୁଡ଼ିକର ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା ରହିଛି। ଅନେକ ତଳିଆ ଅଞ୍ଚଳରେ ପାଣି ପଶିଥିବା ସୂଚନା ମଧ୍ୟ ମିଳିଛି। କେତେକ ରାସ୍ତାରେ ପାଣି ଜମି ଯାଉଥିବାରୁ ଯାତାୟାତ ମଧ୍ୟ ବାଧା ହୋଇଛି। ଜିଲ୍ଲା ପ୍ରଶାସନ ପରିସ୍ଥିତି ଉପରେ କଡ଼ା ନଜର ରଖିଛି ଏବଂ ଆବଶ୍ୟକ ସ୍ଥାନରେ ଉଦ୍ଧାରକାରୀ ଦଳ ପ୍ରସ୍ତୁତ ରହିଛନ୍ତି। ଅନ୍ୟପଟେ ନଦୀ ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକଙ୍କୁ ସତର୍କ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି। ଅତି ଆବଶ୍ୟକ କାମ ନଥିଲେ ନଦୀ କିମ୍ବା ବନ୍ୟା ଜଳ ନିକଟକୁ ନ ଯିବାକୁ ମଧ୍ୟ କୁହାଯାଉଛି। ବର୍ଷାର ପରିମାଣ ବଢ଼ିଲେ ଆହୁରି କିଛି ଜିଲ୍ଲାରେ ମଧ୍ୟ ସତର୍କମୂଳକ ପଦକ୍ଷେପ ନିଆଯାଇପାରେ। ତେଣୁ ଲୋକମାନେ ସରକାରୀ ନିର୍ଦ୍ଦେଶ ମାନିବାକୁ ସହିତ ପାଣିପାଗ ବିଭାଗ ସୂଚନା ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଉଛି। ସ୍କୁଲ ଛୁଟି ଘୋଷଣା ହୋଇଥିବା ଜିଲ୍ଲାରେ ଅଭିଭାବକମାନଙ୍କୁ ମଧ୍ୟ ପିଲାମାନଙ୍କୁ ଘରେ ସୁରକ୍ଷିତ ରଖିବାକୁ ଅନୁରୋଧ କରାଯାଉଛି। ଏବେ ସମସ୍ତଙ୍କ ନଜର ରହିଛି ବର୍ଷାର ପରିସ୍ଥିତି ଏବଂ ନଦୀର ଜଳସ୍ତର ଉପରେ। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଗୁଜବରେ ବିଶ୍ୱାସ ନ କରି କେବଳ ସରକାରୀ ସୂଚନାକୁ ଅନୁସରଣ କରିବାକୁ ଅନୁରୋଧ ମଧ୍ୟ କରାଯାଉଛି। ଏହା ଥିଲା ଏହି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର। ଆପଣଙ୍କ ଜିଲ୍ଲାରେ ବର୍ଷା ସ୍ଥିତି କେମିତି ଅଛି, କମେଣ୍ଟ କରି ଜଣାନ୍ତୁ। ଏହିଭଳି ତାଜା ଓ ବିଶ୍ୱସନୀୟ ଖବର ପାଇଁ ଦେଖନ୍ତୁ ପ୍ରକୃତ ଖବର। ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ରଖନ୍ତୁ ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରିନିଅନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରକୃତ ଖବର।